ବେଙ୍ଗଲ ଫେରନ୍ତାଙ୍କ ପାଇଁ ସାମାନ୍ୟ କଟକଣା କୋହଳ। କଟକଣା କୋହଳ କଲେ ରାଜ୍ୟ ସରକାର। କୋହଳ ହେଲା ପଶ୍ଚିମବଙ୍ଗ ଫେରନ୍ତାଙ୍କ କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ପରିବର୍ତ୍ତେ ଏଣିକି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ପଶ୍ଚିମବଙ୍ଗ ଫେରନ୍ତା। ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିଲେ କୋହଳ ହେବ କଟକଣା। ହୋମ୍ କ୍ୱାରେଣ୍ଟାଇନ୍ରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହି ସେମାନେ ସରକାରୀ ଗାଇଡଲାଇନକୁ, କରୋନା ଗାଇଡଲାଇନକୁ ମାନିପାରିବେ। ବଡ଼ ଖବର ଆସୁଛି, ବେଙ୍ଗଲ ଫେରନ୍ତାଙ୍କ ପାଇଁ ସାମାନ୍ୟ କଟକଣା କୋହଳ କରାଯାଇଛି। କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଫେରନ୍ତାଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ହ୍ରାସ କରାଯାଇଛି। 14 ଦିନ ପରିବର୍ତ୍ତେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ପଶ୍ଚିମବଙ୍ଗ ଫେରନ୍ତା। ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ନେଇଥିଲେ, ଟିକା ନେଇଥିଲେ ସେମାନଙ୍କର କୋହଳ ହେବ କଟକଣା। ଯଦି ଘରେ ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ତେବେ ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହି କରୋନା ଗାଇଡଲାଇନକୁ ମାନିପାରିବେ।